କଚାଡି କଚାଡି ଦଳି ଦେଲା ହାତୀ। ମୟୂରଭଞ୍ଜ ଜିଲ୍ଲାରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଥିବା ବେଳେ ହାତୀ ଆକ୍ରମଣରେ ଗଲାଣି ଅନେକ ଜୀବନ, ଭାଙ୍ଗିଲେଣି ଅନେକ ଘର। ଶହ ଶହ ହାତୀ ନଷ୍ଟ କରୁଛନ୍ତି ଚାଷ ଜମି, କିନ୍ତୁ ସରକାରୀ ପଦକ୍ଷେପ ଶୂନ। ଏମିତି ଏକ ଦୁଃଖଦ ଘଟଣା ଘଟିଯାଇଛି ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମରଦା ଗ୍ରାମ ପଞ୍ଚାୟତର ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମରେ। ନିଜର ଚାଷ ଜମିକୁ ନିଜ ଆଖିରେ କେମିତି ଅବା ଦେଖି ଧୈର୍ଯ୍ୟ ଧରିଥାନ୍ତେ। ହାତୀ ଘଉଡ଼ାଇବା ପାଇଁ ଯାଇ ଫେରିନଥିଲେ ହେମନ୍ତ ଜେନା। ବହୁତ ଖୋଜାଖୋଜି କରି ପରିବାରଙ୍କ ସହ ଗ୍ରାମବାସୀ ନୟାନ୍ତ ହେଲା ପରେ ଶେଷରେ ପାଇଥିଲେ ଧାନ କିଆରୀରେ। ସେତେବେଳେ ଆଉ ପ୍ରାଣବାୟୁ ଉଡ଼ିଯାଇଥିଲା। ଆଉ ହାତୀ ପୋଲ ଚାରିପାଖରେ ଘେରି ଆକ୍ରମଣ କରିଚାଲିଥିଲେ। ଲୋକମାନେ ହାତୀମାନଙ୍କୁ ଘୋଡ଼ାଇବା ସହିତ ଉକ୍ତ ବ୍ୟକ୍ତିଙ୍କୁ ଅମରଦା PHC, ତାପରେ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିବା ସହ ମର ଶରୀରକୁ ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇଥିଲେ। ତେବେ ଖବର ପାଇ ପୂର୍ବତନ ବିଧାୟକ କାନ୍ଦ୍ରା ସରେନ, ଜିଲ୍ଲା ଉପସଭାପତି ପ୍ରଦୀପ ମହାନ୍ତି, ବରିଷ୍ଠ ନେତା ପୁରୁଷୋତ୍ତମ ଦେ, ଗୁଣାଧର ଦାସ, ଦେବାଶିଷ ମହାନ୍ତି ପ୍ରମୁଖ ମୃତ ପରିବାରକୁ ସମବେଦନା ଜଣାଇବା ସହ ସରକାରୀ ଅନୁଦାନ ଖୁବ୍ ଶୀଘ୍ର କେମିତି ପହଞ୍ଚି ପାରିବ ତାହାର ପ୍ରତିଶ୍ରୁତି ଦେଇଥିଲେ।
କୁମାର ମହାନ୍ତି, ବିଜେପି ଜିଲ୍ଲା ଉପସଭାପତି। ଆକ୍ଚୁଆଲି କୁନୁ ଭାଇର ଏଇ ଦେହାନ୍ତ ପାଇଁ ଆମ ଦଳର ଗୋଟେ ଅପୂରଣୀୟ କ୍ଷତି ଘଟିଲା, କାରଣ ସିଏ 1995-96 ମସିହାରୁ ଦଳର ଜଣେ ସକ୍ରିୟ କର୍ମୀ ଭାବରେ କାର୍ଯ୍ୟ କରୁଥିଲେ ଏବଂ ସିଏ ଅତ୍ୟନ୍ତ ମେଳାପି ଆଉ ଜଣେ ଉଦୀୟମାନ ଯୁବକ ଥିଲେ, ଜଣେ ପରୋପକାରୀ ମଧ୍ୟ ଥିଲେ। ଆଜି ତାଙ୍କ ପାଇଁ ଦଳ ମର୍ମାହତ ଆଉ ଆମେ ସମସ୍ତେ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛେ ଏବଂ ଆମର ଯିଏ ମାନ୍ୟବର ଗୃହ ନିର୍ମାଣ ଆଉ ନଗର ଉନ୍ନୟନ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ବାବୁ ଭାଇ, ସିଏ ବି ଏଥିରେ ଅତ୍ୟନ୍ତ ମର୍ମାହତ। ସେ ମଧ୍ୟ ତାଙ୍କର ଶୋକବାର୍ତ୍ତା ଦେଇଛନ୍ତି। ସେ ତ ନାହାନ୍ତି, ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଦିଲ୍ଲୀରୁ ଆସିବା ପରେ ସେ ନିଶ୍ଚିତ ଭାବରେ ତାଙ୍କ ବାସଭବନକୁ ଆସିବେ ଏବଂ ଶୋକ ସନ୍ତପ୍ତ ପରିବାରକୁ ସେ ସମବେଦନା ଜଣାଇବେ। ବାକି ଆଜି ଯେଉଁ ହାତୀ ଉପଦ୍ରବ ଗୋଟେ ଯେମିତି ଆଜି ବାଧକ ସାଜିଛି, ତାର କେମିତି ଏ ଅଞ୍ଚଳରେ ସ୍ଥାୟୀ ସମାଧାନ ହୋଇପାରିବ, ସେ କଥାକୁ ମଧ୍ୟ ସିଏ ନିଶ୍ଚିତ ଭାବରେ ବିଭାଗୀୟ କର୍ତ୍ତୃପକ୍ଷ ଏବଂ ସରକାରଙ୍କ ପାଖରେ ତାର ଦାବି ଉପସ୍ଥାପନ କରିକି ତାର ସ୍ଥାୟୀ ସମାଧାନ କରିବେ।
ମୋ ନାଁ ହେଉଛି ପୁରୁଷୋତ୍ତମ ଦେ ଏବଂ ବିଜେପିର ଜଣେ ମୁଁ ବରିଷ୍ଠ କାର୍ଯ୍ୟକର୍ତ୍ତା।
ଆଜି ଯେଉଁ ଭାଇଙ୍କର ଡେଥ୍।
ଆଜି ଯେଉଁ ଆମର ବିଜେପି ଟିମ୍ ଆସିଥିଲେ, ଆମ ସହିତ ଆମ ଦଳର ଜିଲ୍ଲା ପୂର୍ବତନ ସଭାପତି ଏବଂ ଏକ୍ସ MLA Kandra Soren ମହୋଦୟ ଆସିଥିଲେ ଏବଂ ଆମ ଜିଲ୍ଲାର ବରିଷ୍ଠ ବିଜେପି ନେତା ତଥା ଜିଲ୍ଲା ଉପସଭାପତି ପ୍ରଦୀପ ଭାଇ ଆସିଥିଲେ ଆଉ ମୁଁ ଆସିଥିଲି ଏବଂ ଅନେକ ଭାଇ ବନ୍ଧୁ ଆମେ ସବୁ ଆସିଥିଲେ ଏବଂ ତାଙ୍କର ଯେଉଁ କୁନୁ ଭାଇ ହେମନ୍ତ ଜେନା, ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଆମେ ସମବେଦନା ଜଣାଇଲୁ ଏବଂ ସରକାରୀ ସ୍ତରର ସମସ୍ତ ସାହାଯ୍ୟ ଯୁକ୍ତ ଆମର ଯେଉଁ ବୁରୁଡ଼ା MLA ତଥା କ୍ୟାବିନେଟ୍ ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ସେ ଦିଲ୍ଲୀ ଗସ୍ତରେ ଅଛନ୍ତି। ସେ ମଧ୍ୟ ସେ ପରିବାରକୁ, ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ସିଏ ଦିଲ୍ଲୀରୁ ଆସିଲା ପରେ ଆସିବେ ଏବଂ ତାଙ୍କ ସ୍ତରରୁ MLA lead ହେଉ ବା ମନ୍ତ୍ରୀଙ୍କ କୌଣସି ଫଣ୍ଡରୁ ନିଶ୍ଚିତ ତାଙ୍କ ପରିବାରକୁ ସାହାଯ୍ୟ ଦିଆଯିବ। ଏବଂ ହେମନ୍ତ ଜେନା ବା କୁନୁ ଭାଇ ଜଣେ ଅତି ମେଳାପି କାର୍ଯ୍ୟକର୍ତ୍ତା ଥିଲେ, ଜଣେ ବ୍ୟକ୍ତିବିଶେଷ ଥିଲେ। ଏଇ ଅମରଦା ଗ୍ରାମ ପଞ୍ଚାୟତ ଅଞ୍ଚଳର ତଥା ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳର ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ, ନିର୍ବାଣ ପ୍ରାପ୍ତି ହେଉ, ଏଇଟା ଆମ ଦଳ ତରଫରୁ, ଆମ ଅଞ୍ଚଳବାସୀ ତରଫରୁ ଏକାନ୍ତ କାମ୍ୟ। ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ASPN news.